ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, ବହୁତ ଗ୍ରୀଷ୍ମ ଋତୁରେ, ବହୁତ ଖରାରେ, ତାପରେ ପଶୁମାନେ ହେଉ କିମ୍ବା ପକ୍ଷୀମାନେ ହେଉ, ସେମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ନାରୀ ଶକ୍ତି, ଆମର ନିଶିଗନ୍ଧାର ନାରୀ ଶକ୍ତିମାନେ ଆଜି ଏକଜୁଟ ହେଇ କେତେ ସୁନ୍ଦର ଆଜି ପକ୍ଷୀମାନଙ୍କ ପାଇଁ ହେଉ ସମସ୍ତେ ବଣ ବଣ୍ଟନ କରାଯାଉଛି। ଆପଣମାନେ ଦେଖିବେ, ଆଗାମୀ ଦିନରେ ନାରୀ ସଶକ୍ତିକରଣ ବହୁତ କିଛି ସାମାଜିକ କାମ କରିବ। ଏଥିଯୋଗୁଁ ମୁଁ ବଳରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଆଶା କରିବି ଆଗାମୀ ଦିନରେ ନାରୀ ସଶକ୍ତିକରଣ କିନ୍ତୁ ଆଗାମୀ ଦିନରେ ଓଡ଼ିଶାରେ ଭଲ କାମ କରିବ।
କେତେ ଦିନ ପାଇଁ ଚାଲିବ?
ନିଶ୍ଚିତ ଭାବରେ ଆଜି ଅଛି। ଆମେ ଯେତେ ପର୍ଯ୍ୟନ୍ତ ଗ୍ରୀଷ୍ମ ତ ଆଜି ଆଖଣ୍ଡଳମଣି ମନ୍ଦିର ହଉ, ଆମେ ଅନ୍ୟ ଅନ୍ୟ ଜାଗା ଦେଖିକି ଆମେ ସେଇ ଜାଗାରେ ଆମେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଡମଣାରେ କରିବୁ। ଆମେ ନାରୀ ସଶକ୍ତିକରଣ ଦ୍ୱାରା ବହୁତ ଡିଷ୍ଟ୍ରିକ୍ଟରେ ବି ଆମର ଆଲୋଚନା ହେବ। ଆଗାମୀ ଦିନରେ ନାରୀ ସଶକ୍ତିକରଣ କିପରି ଡିଷ୍ଟ୍ରିକ୍ଟ ହେଉ ବା ଗାଁ ମାନଙ୍କରେ ବି କିପରି କାମ କରିବ, ସେ ବିଷୟରେ ଆମର ଆଲୋଚନା ଆଜି।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ଦାସ, ଜଣେ ସମାଜସେବୀ। ଆଜି ନିଶିଗନ୍ଧା ସାହିତ୍ୟ ସଂସଦ ଏବଂ ତା'ର ଅନ୍ୟାନ୍ୟ ୱିଙ୍ଗସ୍ ମିଶିକିରି ଯେଉଁ ଆଜି ଗୋଟେ ବିଶେଷ କାର୍ଯ୍ୟ କରିଛନ୍ତି, ଅସହ୍ୟ ରୌଦ୍ରତାପ ସମୟରେ ସେମାନେ ପଶୁ ପକ୍ଷୀମାନଙ୍କ ପାଇଁ ଯେଉଁ ଜଳର ବ୍ୟବସ୍ଥା ଏବଂ ଏଇପଟେ ଯାଉଥିବା ଯେଉଁ ପଥିକମାନଙ୍କ ପାଇଁ ପଣା ଏବଂ ପାଣିର ଯେଉଁ ବ୍ୟବସ୍ଥା କରିଛନ୍ତି, ଏହା ଗୋଟେ ନିହାତି ଭଲ ଜିନିଷ, ଯେଉଁଥିପାଇଁ କି ଅନୁଷ୍ଠାନକୁ ବହୁତ ବହୁତ ସାଧୁବାଦ ଜଣାଉଛି। ସେମାନେ କ'ଣ କରିଛନ୍ତି ନା, ମୁଁ କାଲି ଦେଖିଲି ତାଙ୍କର ଫେସବୁକ୍ରେ ସେମାନେ ବି ଅପଡ଼େଟ୍ ଦେଇଥିଲେ, ବିଭିନ୍ନ କୁଡ଼ୁଆରେ କୁଡ଼ୁଆକୁ ଶିକାରେ ଲଗେଇ ବିଭିନ୍ନ ଗଛମାନଙ୍କରେ ଲଗେଇବେ, ଯେଉଁଥିରେ କି ଚଢ଼େଇମାନେ ଯେଉଁ ଏଇ ଯେଉଁ ଅସହ୍ୟ ରୌଦ୍ରତାପରେ ଖାଦ୍ୟ ସଂଗ୍ରହ କରିବାକୁ ଯାଇପାରୁନାହାନ୍ତି, ସେମାନେ ଆନନ୍ଦରେ କିଛି ଖାଇବା ପାଇଯିବେ। କିଛି ଜାଗାରେ ପାଣିର ପାତ୍ର ବସାଇବା ପାଇଁ ସେମାନେ ବ୍ୟବସ୍ଥା କରିଛନ୍ତି, ଯେଉଁ ପାଣିକି କିଛି ପଶୁପକ୍ଷୀ ବି ପାଇପାରିବେ। ଏବଂ ଏଠି ଯେଉଁ ପଣାର ବ୍ୟବସ୍ଥା ବାଣୀବିହାରର ମୁଖ୍ୟ ଫାଟକ ସମ୍ମୁଖରେ କରିଛନ୍ତି, ସେଠି ଯାଉଥିବା ପଥିକ ଏହି ରୌଦ୍ରତାପରେ ଅସହାୟ ଅବସ୍ଥାରେ ଯେତେବେଳେ ଆସିବ, ସେମାନେ ପାଣି ଟିକେ ପିଇବେ। ଏହି ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା, ଯେମିତିକି ତରେଇ ବାବୁ କୁହନ୍ତୁ, ସୁଶାନ୍ତ ବାବୁ କୁହନ୍ତୁ, ସୁଇଟି ସାହୁର କଥା କୁହନ୍ତୁ ବା ସସ୍ମିତା ପାହାଡ଼ ସିଂଙ୍କ କଥା କୁହନ୍ତୁ, ମୁଁ ଯେତିକି ଲୋକଙ୍କୁ ଜାଣିଛି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ ମହାପ୍ରଭୁଙ୍କ କୃପାରୁ ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଆଗକୁ ଆଗକୁ ତାଙ୍କର ସେବା କାର୍ଯ୍ୟ ଜାରି ରହୁ।
ନିଶିଗନ୍ଧା ଭାଷା ପ୍ରତିଷ୍ଠାନ, ସାହିତ୍ୟ ସଂସଦ ଏବଂ ନିଶିଗନ୍ଧା ନାରୀ ସଶକ୍ତିକରଣର ଏ ଅନ୍ୟତମ ପ୍ରୟାସ। ଆଜି ନିଶିଗନ୍ଧା ନାରୀ ସଶକ୍ତିକରଣ ଏବଂ ଭାଷା ପ୍ରତିଷ୍ଠାନ ପକ୍ଷରୁ ଉତ୍କଳ ୟୁନିଭର୍ସିଟି ଆଖଣ୍ଡଳମଣିଙ୍କ ମନ୍ଦିର ନିକଟରେ ନିଶିଗନ୍ଧା ନାରୀ ସଶକ୍ତିକରଣ ସଭାପତି ସୁଇଟ୍ ସାହୁ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସସ୍ମିତା ମ୍ୟାଡ଼ାମ୍, ପ୍ରୀତିସ୍ମିତା ମ୍ୟାଡ଼ାମ୍, ସସ୍ମିତା ତରେଇ, ଆମର ରଣା ମ୍ୟାଡ଼ାମ୍, ସମସ୍ତଙ୍କ ନେତୃତ୍ୱରେ ଏବଂ ଆଜି ମୁଖ୍ୟ ଅତିଥି ଆମର ଡକ୍ଟର ସୁଶାନ୍ତ ଦାସ ଏବଂ ଶହୀଦନଗର ଥାନା ପୋଲିସ ଅଧିକାରୀ ଆମର ସୁଶାନ୍ତ ଦାସ, ସମସ୍ତଙ୍କ ନେତୃତ୍ୱରେ ଆଜି ଆମେ ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କଲୁ। ଆଜି ଏହି ଆଖଣ୍ଡଳମଣି ମନ୍ଦିର ନିକଟରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ନିଜ ଘରେ ଆମର ପରିବାର ଯେଉଁ ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ଗ୍ରାମରେ ଯେତିକି ବି ଆମର ସଦସ୍ୟ ଅଛନ୍ତି, ଆମେ ସମସ୍ତଙ୍କୁ ଏ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବୁ ଯେ ପ୍ରଚଣ୍ଡ ଯେଉଁଭଳି ଭାବରେ ଗ୍ରୀଷ୍ମତାପ ହେଉଛି, ପଶୁପକ୍ଷୀମାନଙ୍କ ପାଇଁ କିଛି ଖାଇବା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଏବଂ ପ୍ରଚଣ୍ଡ ରୁଦ୍ରତାପରୁ ରକ୍ଷା କରିବା ପାଇଁ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ଏ କାର୍ଯ୍ୟକ୍ରମ ଆଜିଠୁ ପ୍ରୟାସ ହେଲା, ଆର ଶୁଭ ଉଦ୍ଘାଟନ ହେଲା। ଏ ପ୍ରତ୍ୟେକ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଗ୍ରାମାଞ୍ଚଳ ଏବଂ ପ୍ରତି ଘରେ ଘରେ ଆଜିଠୁ ଏ କାର୍ଯ୍ୟକ୍ରମ ଯେ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମତାପ ରହିବ, ତା ସହିତ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଗାମୀ ଜନ୍ମ ମହୋତ୍ସବ ଆମର ଜୟଦେବ ଭବନରେ 2 ଦିନ ଧରି ପାଳନ ହେବ, ତାର ବି ଆଜି ପ୍ରସ୍ତୁତି ବୈଠକ ଆମର ଅଛି। ଏଥିରେ ମହାମହିମ ରାଜ୍ୟପାଳ ଇତ୍ୟାଦି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଗାମୀ ଜନ୍ମ ମହୋତ୍ସବ ଓଡ଼ିଶାର ଗର୍ବ ପର୍ବକୁ 2 ଦିନ ଧରି 13, 14 ଆମେ ପାଳନ କରିବୁ। ସମସ୍ତଙ୍କୁ ଧନ୍ୟବାଦ।